ଯିହୁଦୀ ଲୋକମାନେ ବିଶେଷ କରି ଏବ୍ରୀ ଭାଷାକୁ ସ୍ୱର୍ଗୀୟ ଭାଷା ବୋଲି କୁହନ୍ତି। ସେଇଥିପାଇଁ ଦେଖିବେ ଆପଣମାନେ, ଆମେମାନେ ତ ଓଡ଼ିଆ ଭାଷା ଯେମିତି ଲେଖୁ, ଲେଫ୍ଟରୁ ରାଇଟକୁ ଲେଖୁ। ଯେଉଁମାନେ ଏବ୍ରୀ ଭାଷା ଲେଖନ୍ତି, ସେମାନେ ରାଇଟରୁ ଲେଫ୍ଟକୁ। ପ୍ରଭୁ ମୋତେ ସୁଯୋଗ ଦେଇ ହିବ୍ରୁ ଆଉ ଗ୍ରୀକ ଉଭୟ ଭାଷା ଶିଖିବା ପାଇଁ। ଯେତେବେଳେ ମୁଁ ପାରମାର୍ଥିକ ଶିକ୍ଷା ଗଲି, ଛୋଟବେଳେ ତ ସଂସ୍କୃତ ପଢ଼ିବା କେତେ କଷ୍ଟ ଥିଲା ମୁଁ ଜାଣିଛି, କିନ୍ତୁ ଯେତେବେଳେ ହିବ୍ରୁ ଆଉ ଗ୍ରୀକ, ଏଟା ବି କମ୍ପଲସରି, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ପ୍ରାର୍ଥନା ଆଉ ବାକ୍ୟ ଯେମିତି କମ୍ପଲସରି, ବାଧ୍ୟତାମୂଳକ, ହିବ୍ରୁ ଆଉ ଗ୍ରୀକ ଏ ଦୁଇଟି ଭାଷା ଶିଖିବା କମ୍ପଲସରି। ଯଦି ଆପଣମାନେ ଯେ କେହି ବାଇବେଲ ପାରମାର୍ଥିକ ଶିକ୍ଷା ଯଦି କରିବାକୁ ଯାଉଛନ୍ତି, ଆଉ ସେମାନଙ୍କ ପ୍ରତି କମ୍ପଲସରି, ଯେଉଁଟାକି ଆମମାନଙ୍କର ବାଇବେଲର ମୂଳ ଭାଷା। ତେଣୁ ଯଦି ମୂଳ ଭାଷା ଜାଣିନଥିବା, ବାଇବେଲକୁ ଠିକ ଭାବରେ ବୁଝିବା, ବାଇବେଲକୁ ଠିକ ଭାବରେ ତର୍ଜମା କରିବା ବହୁତ କଷ୍ଟ। ଅନେକ ସମୟରେ ଭ୍ରାନ୍ତିକର ବିଷୟ ହେଇଥିବା ଉତ୍ପନ୍ନ ହୋଇଥାଏ, ଆମେ ସେ ଭାଷା ଜାଣିନଥାଉ। ମୋର ଗୋଟେ ଛୋଟ ସାକ୍ଷ୍ୟ ଯେ ଯେତେବେଳେ ଏଇ ଭାଷା ମୋତେ ପଢ଼ିବାକୁ ପଡ଼ିଲା, ଯେହେତୁ ଏଇଟା ବହୁତ ଡିଫିକଲ୍ଟ ଥିଲା, ତେଣୁ ମୁଁ ଏଠୁ କେମିତି ପାର ପାଇଲି ବା ଏଇ ଭାଷା, ଯେହେତୁ ମୁଁ ସଂସ୍କୃତ ପଢ଼ିଛି, ଯେତେବେଳେ ସଂସ୍କୃତ ଗୋଟେ ସବଜେକ୍ଟ ଥିଲା, ସେ ସଂସ୍କୃତ ବି ଅପସନାଲ ଥିଲା ସେଇ ସମୟରେ। ସଂସ୍କୃତ ନବ ନଚେତ ହିନ୍ଦୀ ନବ। ମୁଁ ସେଇ ସମୟରେ ସଂସ୍କୃତ ଏତେ କଷ୍ଟ ଲାଗିଲା, ତମ ମଧ୍ୟମ ମଧ୍ୟ ଯେତେବେଳେ ହେଲା, ମୋତେ ହିନ୍ଦୀକୁ ବାଛିଲି ସଂସ୍କୃତ ଭୟରେ, ସଂସ୍କୃତକୁ ଶିଖିବା ଭୟରେ, ସଂସ୍କୃତକୁ ପଢ଼ିବା ଭୟରେ। କିନ୍ତୁ ବର୍ତ୍ତମାନ ମୁଁ ଅନୁତାପ କରୁଛି, ମୁଁ କାହିଁକି ସେ ପ୍ରକାର କଲି। ଯେହେତୁ ସଂସ୍କୃତ ମୋର ଶିଖିବାର ଥିଲା, ସଂସ୍କୃତ ମୋର ଜାଣିବାର ଥିଲା। ବର୍ତ୍ତମାନ ବି ମୋର ଆଗ୍ରହ ଅଛି ସଂସ୍କୃତ ଶିଖିବାକୁ। ତେବେ ମୋର ସେ ହିବ୍ରୁ ଗ୍ରୀକ କଥାକୁ ଟିକେ ଆସିବି। ଯେତେବେଳେ ମୋ ପାଇଁ ଗୋଟେ ବହୁତ ବଡ଼ ଚୁନୌତି ଥିଲା, ମୁଁ କ'ଣ କରିବି ଏଇ ସବଜେକ୍ଟରେ, କେମିତି ମୁଁ ପାର ପାଇବି, କେମିତି ପଢ଼ିବି, ପୁରା ଅଜ୍ଞାତ। ଆଉ ସେ କେବଳ ମୋ ସଂସ୍କୃତ କଥା ମୋର ମନେ ପଡୁଥିଲା। ମୁଁ ପ୍ରାର୍ଥନା ପୂର୍ବକ, ପ୍ରଭୁ, ଏ ସବଜେକ୍ଟ ଦିଟାକୁ ମୋତେ ଶିଖାଅ। ପ୍ରଭୁ ମୋତେ ଏମିତି ସାହାଯ୍ୟ କଲେ, ହିବ୍ରୁ ଆଉ ଗ୍ରୀକ ଏତେ ମୋତେ ସହଜ ଲାଗିଲା। ବାକି ସବୁ ପିଲାମାନଙ୍କୁ ମୁଁ ଦେଖୁଛି, ଯେତେବେଳେ ପରୀକ୍ଷା ସରିଯାଏ ବହି ଚିରି ପକା। ଆଉ ସେଇ ସମୟରେ ଆପଣମାନେ ବିଶ୍ୱାସ କରିବେନି, ମୋର ହିବ୍ରୁ ଆଉ ଗ୍ରୀକରେ ଉଭୟ ଯାକ ସବଜେକ୍ଟରେ ଶତକଡ଼ା 99.4, 99.5 ଏ ପ୍ରକାର ରହିଥିଲା। ଅନେକ ଷ୍ଟୁଡେଣ୍ଟ ମାନେ ଆସିଲେ ମୋଠୁ ଶିଖିବା ପାଇଁ। ବର୍ତ୍ତମାନ ମୁଁ ଏବ୍ରୀ ଭାଷାକୁ ଆଉ ଗ୍ରୀକ ଭାଷାକୁ ମୁଁ ବହୁତ ଭଲ ପାଏ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ମୋ ଜୀବନରେ ମୁଁ ଦେଖିଛି। ଏହା କେବଳ ପ୍ରଭୁଙ୍କର ଆଶ୍ଚର୍ଯ୍ୟ, ଯେହେତୁ ଭାଷା ପ୍ରଭୁଙ୍କ ଠାରୁ ଆସିଥାଏ। ଯେମିତି ପ୍ରଭୁ ଭାଷା ଦିଅନ୍ତି, ଅନ୍ୟ ଭାଷା ଶିଖିବାକୁ ଜ୍ଞାନ ଦିଅନ୍ତି। ଆଉ ଏଇ ପ୍ରକାର ମୁଁ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ମୋତେ ଏବ୍ରୀ ଆଉ ଗ୍ରୀକ ଭାଷା ସହଜରେ, ଅତି ସରଳରେ ଶିଖିବା ପାଇଁ ସାହାଯ୍ୟ।